କେବିକେ ଜଏଣ୍ଟ୍ ଡାଇରେକ୍ଟର ଡକ୍ଟର ଶ୍ରୀ ନୃପରାଜ ସାହୁଙ୍କର ଶାନ୍ତି ବନ ଶିଶୁ ଉଦ୍ୟାନ ପରିଦର୍ଶନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମସ୍କାଦାଣ୍ଡି ଗ୍ରାମର ଶାନ୍ତି ବନଠାରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ହେଉଛି। ସରକାରଙ୍କ ଦ୍ୱାରା ବେଷ୍ଟ ପଞ୍ଚାୟତ ଆୱାର୍ଡ ଜରିଆରେ ମୋଟ 15 ଲକ୍ଷ ଟଙ୍କା ମୁଡିଂ ଗ୍ରାମ ପଞ୍ଚାୟତକୁ ମିଳିଥିବାରୁ ସେହି ଟଙ୍କାକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ ବିନିମୟ କରି ଏହି ଉଦ୍ୟାନ ନିର୍ମାଣ କରାଉଛନ୍ତି। ଏହାର ନିର୍ମାଣ ଦେଖିବାକୁ ଏଠାକୁ ଅନେକ ଲୋକ ଆସୁଛନ୍ତି, କାରଣ ଏହି ଉଦ୍ୟାନକୁ ଲାଗି ଗିରିଗୋବର୍ଦ୍ଧନ ମନ୍ଦିର, ପିକନିକ୍ ସ୍ପଟ, ଚେକ୍ ଡ୍ୟାମ୍ ଓ ବହୁତ ପ୍ରାକୃତିକ ମନୋରମ ଦୃଶ୍ୟ ଥିବାରୁ ଏହି ଜାଗାକୁ ସବୁବେଳେ ଜନସମାଗମ ହୋଇଥାଏ। ତେଣୁ ସମସ୍ତଙ୍କ ଦୃଷ୍ଟି ରହିଛି ଏହି ଉଦ୍ୟାନ ନିର୍ମାଣରେ। ଏହି ଉଦ୍ୟାନ ସମ୍ପୂର୍ଣ୍ଣ ହେଲେ ଏହି ଜାଗାଟି ଆହୁରି ମନୋରମ ହେବ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳ 10 ଘଟିକା ସମୟରେ ରାଜ୍ୟ କେବିକେ ଜଏଣ୍ଟ୍ ଡାଇରେକ୍ଟର ଡକ୍ଟର ଶ୍ରୀ ନୃପରାଜ ସାହୁ ଅଚାନକ ପରିଦର୍ଶନରେ ଆସିଥିଲେ ଏବଂ ଉଦ୍ୟାନ ନିର୍ମାଣ କାର୍ଯ୍ୟର ତଦାରଖ କରି ଉଦ୍ୟାନ ନିର୍ମାଣର ମାର୍ଗଦର୍ଶନ କରିଥିଲେ। ପରେ ଏହି ଆଖିଦୃଶିଆ ପଦକ୍ଷେପ ପାଇଁ ଡକ୍ଟର ଶ୍ରୀ ସାହୁ ମୁଡିଂ ସରପଞ୍ଚ ତଥା ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରି ଏହି ଉଦ୍ୟାନ ଆଗାମୀ ଦିନରେ ବିକଶିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ପରିଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ ରାମପୁର ବିଡିଓ ଶ୍ରୀ ଉତ୍ତମ ବାଗ, ତହସିଲଦାର ଶ୍ରୀ ଜୟନ୍ତ ମେହେର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ନିହାରଞ୍ଜନ ମାଝୀ, ଜେଇ ଶ୍ରୀ କୀର୍ତ୍ତିରଞ୍ଜନ ବେହେରା, ପିଇଓ ଶ୍ରୀ ବିଜୟ କୁମାର ସାମଲ, ଟିସି କଳ୍ପନା ବାଗ, ବିଏଫ୍ଟି ଶ୍ରୀ ଯୋଗୀମନ ଜାଲ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।